We need in the Congress Party to remember our history, to articulate what we stand for. We must be the party that gives voice to the voiceless. We must be the party, as Rahul Gandhi ji reminded us today, that represents all Indians.
କଂଗ୍ରେସ ଛାଡ଼ିବେ କି ଥରୁର? କଂଗ୍ରେସରେ ଅଣଦେଖାର ଶିକାର ହେଉଛନ୍ତି କି ଶଶୀ? ଥିରୁବନନ୍ତପୁରମର ସାଂସଦ ଶଶୀ ଥରୁର ଦଳ ଛାଡ଼ିବାକୁ ଇଙ୍ଗିତ ବି ଦେଇସାରିଲେଣି। ଯଦି ଦଳ ତାଙ୍କର ଆବଶ୍ୟକତା ମନେ କରୁନି, ତାହେଲେ ତାଙ୍କ ପାଖରେ ବି ବହୁ ବିକଳ୍ପ ଅଛି ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ଶଶୀ। ଏପରିକି ଆସନ୍ତା ବିଧାନସଭାରେ କଂଗ୍ରେସ ଯଦି କେରଳରେ କ୍ଷମତାକୁ ଆସିବ, ତାହେଲେ ସେ ହିଁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ରହିବେ। ଏମିତିରେ କେରଳ କଂଗ୍ରେସର ନେତୃତ୍ୱକୁ ନେଇ ସାର୍ବଜନିକ ଭାବରେ ଅଙ୍ଗୁଳି ଉଠାଇଥିଲେ ଶଶୀ। ଶଶୀଙ୍କ ଏଭଳି ବୟାନ ଓ ଆଭିମୁଖ୍ୟକୁ ନେଇ ଅନେକ ଆକଳନ ଆରମ୍ଭ ହୋଇସାରିଛି କଂଗ୍ରେସ ମହଲରେ। ଥିରୁବନନ୍ତପୁରମରୁ ଚାରିଥରର ସାଂସଦ ଶଶୀ ଥରୁର କହିଛନ୍ତି, 2026 କେରଳରେ ବିଧାନସଭା ନିର୍ବାଚନ ହେବ। ଅନେକ ସର୍ଭେ ସଂଗଠନ ସ୍ପଷ୍ଟ କରିଛି ଯେ କେରଳ କଂଗ୍ରେସର ମଙ୍ଗ ଧରିବାକୁ ସେ ଅନ୍ୟମାନଙ୍କ ତୁଳନାରେ ଦକ୍ଷତା ଦୃଷ୍ଟିରୁ ଯଥେଷ୍ଟ ଆଗରେ ଅଛନ୍ତି। ସୋନିଆ, ମନମୋହନ ଓ କେରଳ କଂଗ୍ରେସ ନେତା ରମେଶ ଚେନ୍ନିଥିଲାଙ୍କ ସହ ଅନେକ ବରିଷ୍ଠ ନେତାଙ୍କ କହିବା ଅନୁସାରେ, ସେ ସଂଯୁକ୍ତ ରାଷ୍ଟ୍ର ସଂଘରେ ନିଜର କାର୍ଯ୍ୟକାଳ ପୂରା କରି ଆମେରିକାରେ ଆରାମଦାୟକ ଜୀବନ ଛାଡ଼ି ରାଜନୀତିକୁ ଆସିଥିଲେ। କେରଳ କଂଗ୍ରେସରେ ନେତୃତ୍ୱର ଅଭାବ ରହିଛି। ଏପରିକି କଂଗ୍ରେସର ସହଯୋଗୀ ଦଳ ୟୁଡିଏଫ୍ ବି ଏହା କହୁଛି ବୋଲି କହିଛନ୍ତି ଶଶୀ। ଏମିତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନେକ ଥର ପ୍ରଶଂସା ହେଉ ଅବା ଏଆଇସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିବା ନେଇ ଅଫସୋସ। ଶଶୀଙ୍କ ଏଭଳି ମନ୍ତବ୍ୟ କେରଳ କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳକୁ ପଦାରେ ପକାଇଛି। ତେବେ କେରଳ ରାଜନୀତି ସମୀକରଣ ଉପରେ ନଜର ପକାଇଲେ କଂଗ୍ରେସକୁ ସଂଖ୍ୟାଲଘୁଙ୍କ ଭୋଟ ତ ମିଳେ, କିନ୍ତୁ ତା ସହ ହିନ୍ଦୁଙ୍କ ସମର୍ଥନ ବି ବାମପନ୍ଥୀ ଦଳ ତୁଳନାରେ କଂଗ୍ରେସକୁ ଅଧିକ ମିଳେ। କେରଳରେ କ୍ଷମତାସୀନ ବାମପନ୍ଥୀ ଦଳ ସବୁବେଳେ ସିଏଏକୁ ନେଇ କଂଗ୍ରେସର ସ୍ପଷ୍ଟ ଆଭିମୁଖ୍ୟକୁ ନେଇ ଅଙ୍ଗୁଳି ଉଠାଇ ଆସୁଛି। ସିଏଏକୁ ନେଇ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ରାହୁଲ ଗାନ୍ଧୀ ନିଜର ନ୍ୟାୟ ଯାତ୍ରା ବେଳେ କେବେ ବି ସିଏଏ ଆଇନକୁ ବିରୋଧ କରିନାହାନ୍ତି ବୋଲି କହିଛନ୍ତି ପିନାରାଇ। କେରଳରେ ବିଜେପି ପାଇଁ ସଙ୍କଟ ହେଉଛି ଯେ ହିନ୍ଦୁ ଭୋଟ କଂଗ୍ରେସ ଅଛି। ସେଥିଲାଗି କେରଳରେ ବିଜେପିକୁ ଏକ ମଜବୁତ ହିନ୍ଦୁ ଚେହେରା ଜରୁରୀ। ଆଉ ଶଶୀ ଥରୁରଙ୍କ ଭଳି ନେତା ବିଜେପିକୁ ଗଲେ ହିନ୍ଦୁ ଭୋଟ ବିଜେପିକୁ ଢଳି ପାରନ୍ତି ବୋଲି ଆକଳନ କରାଯାଉଛି। ଆଉ ଏକ ରଣନୀତିକୁ ନେଇ ବିଶ୍ଳେଷଣ ହେଉଛି ଯେ କଂଗ୍ରେସର ଆମଦାନୀ ନେତାଙ୍କୁ ବିଜେପି ଏଣିକି ଗୁରୁତ୍ୱ ଦେଉଛି। ହିମନ୍ତ ବିଶ୍ୱ ଶର୍ମା, ଜ୍ୟୋତିରାଦିତ୍ୟ ସିନ୍ଧିଆ, ରବନୀତ ସିଂ ବିଟୁଙ୍କ ଭଳି ଅନେକ ନେତା କଂଗ୍ରେସରୁ ଆସି ବିଜେପିର ବଡ଼ ଚେହେରା ସାଜି ସାରିଲେଣି। ସଂସଦର ବଜେଟ୍ ଅଧିବେଶନରେ ତ ମୋଦି ଓ ଥରୁର ପରସ୍ପରକୁ ପ୍ରଶଂସା କରିଥିଲେ। ଟ୍ରମ୍ପ ଓ ମୋଦିଙ୍କ ଭେଟଘାଟକୁ ନେଇ କଂଗ୍ରେସ ଅନେକ ପ୍ରଶ୍ନ ଉଠାଇଥିବା ସମୟରେ ଶଶୀ ଏହି ଭେଟଘାଟକୁ ନେଇ ମୋଦିଙ୍କୁ ବହୁ ପ୍ରଶଂସା କରିଥିଲେ। 2009ରୁ କଂଗ୍ରେସର ସାଂସଦ ଅଛନ୍ତି ଶଶୀ। ଉପା 2 ସରକାରରେ ବିଦେଶ ଓ ମାନବ ସମ୍ବଳ ମନ୍ତ୍ରୀ ଥିଲେ। ଶଶୀଙ୍କୁ ଏଆଇପିସି ବା ଅଲ୍ ଇଣ୍ଡିଆ ପ୍ରଫେସନାଲ କଂଗ୍ରେସର ପ୍ରଭାରୀ ପଦରୁ ହଟାଇ ଦିଆଯାଇଛି। ଜେପିକେ ସଂଗଠନ ନିଜେ ଶଶୀ ତିଆରି କରିଥିଲେ। ଗାନ୍ଧୀ ପରିବାର ନିଷ୍ପତ୍ତି ବିରୁଦ୍ଧରେ ଯାଇ ଖଡ଼ଗେଙ୍କ ବିରୁଦ୍ଧରେ ଏଆଇସି ସଭାପତି ପଦ ଲାଗି ଲଢ଼ିବା ବି ମହଙ୍ଗା ପଡ଼ିଛି। ଏସବୁ ଚର୍ଚ୍ଚାକୁ ଦେଖିଲେ ଶଶୀ କଂଗ୍ରେସର ହାତ ଛାଡ଼ିବାର ଆଶଙ୍କା ତେଜ ହୋଇଛି। ବ୍ୟୁରୋ ଇନପୁଟ ସହ ସୌନ୍ଦର୍ଯ୍ୟ ମହାନ୍ତି ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।